ଦେଖନ୍ତୁ, ବହୁତ ସ୍ପେସିଫିକ୍ ଦାୟିତ୍ୱ ଦିଆହେଇଛି ଷ୍ଟିୟରିଂ କମିଟି ଉପରେ ଏବଂ ସେଇ ଦାୟିତ୍ୱକୁ ଆମେ ନିର୍ବାହ କରୁଛୁ ଏବଂ ମୋତେ ସଂଯୋଜନା କରିବା ପାଇଁ ଦାୟିତ୍ୱ ଦିଆହେଇଛି। ତେଣୁ କେଉଁ ନେତୃମଣ୍ଡଳୀ କ'ଣ ବକ୍ତବ୍ୟ ଦେଉଛନ୍ତି, ତା ଉପରେ ଏଆଇସିସି ନିଷ୍ପତ୍ତି ନେବ। ଯେହେତୁ ପିସିସି ଡିଜଲ୍ଭ ହେଇଯାଇଛି, ମୁଁ ସେ ଉପରେ କୌଣସି ବକ୍ତବ୍ୟ ଦେବା କିମ୍ବା ଟିପ୍ପଣୀ ଦେବା ଠିକ୍ ହେବ ନାହିଁ।
ନେତା କହିବା ଦଳ ପାଇଁ କ୍ଷତି ହେବନି କି ଏ ସମୟରେ?
ନିଶ୍ଚିତ ରୂପେ। ତେଣୁ ତା ଉପରେ ତୁଣ୍ଡ ଲଗାଇବା ପାଇଁ କେବଳ ଚାରି ଜଣଙ୍କୁ ଅଧିକାର ଦିଆହେଇଛି, ଯେଉଁମାନେ କଂଗ୍ରେସ ଦଳର ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚାଇବେ। ତେଣୁ ବର୍ତ୍ତମାନ ସମସ୍ତେ ଡିସିପ୍ଲିନ୍ ଭିତରେ ରହିବା ଉଚିତ, ଯେତେ ପର୍ଯ୍ୟନ୍ତ ନୂତନ ପ୍ରଦେଶ କଂଗ୍ରେସ ଗଠନ ନ ହେଇଛି ଏବଂ ଓଡ଼ିଶାକୁ ଗୋଟେ ଧାରାରେ ପକା ନ ହେଇଛି।
ସେମାନଙ୍କୁ ଅପିଲ କରିବେ 22 ତାରିଖରେ ଆସିବେ?
ସମସ୍ତଙ୍କୁ ଅପିଲ କରାହେଇଛି, ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଚିଠି ମଧ୍ୟ ଦିଆହେଇଛି, ଟେଲିଫୋନ୍ କରାହେଉଛି, ଡକା ହେଉଛି ଏବଂ ପୁରା ଓଡ଼ିଶାର କଂଗ୍ରେସ ପରିବାର ଉତ୍ସାହିତ ଅଛନ୍ତି କି ନିର୍ବାଚନ ପରେ ପ୍ରଥମ ବିକ୍ଷୋଭ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଭୁବନେଶ୍ୱରରେ, ସେ ବି ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ। ତାକୁ ସଫଳ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ସେ ବିଷୟରେ କହିବା ଠିକ୍ ହେବନି, ଏଆଇସିସି ତା ନିଷ୍ପତ୍ତି ନେବ। ବର୍ତ୍ତମାନ କେବଳ ଷ୍ଟିୟରିଂ କମିଟିରେ ଆମମାନଙ୍କୁ ରଖିଛନ୍ତି, ଆମେ ସେ କାମ କରୁଛୁ।